ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଦିନଟି ଅଲରେଡ଼ି ଆରମ୍ଭ ହେଇଗଲାଣି। ଆଉ ବାବୁ ତାଙ୍କ ନିତ୍ୟକର୍ମ ସାରି ସୁରାକି ଖାଇ ଖୁଆଇକି ବାବୁ ଅଲରେଡ଼ି ପଳେଇଲେଣି ଡ୍ୟୁଟି। ଆଉ ପିକୁଟା ଆମର ଶୋଇଛନ୍ତି, କାହିଁକିନା ତାଙ୍କର ଟିକେ ଦେହଟା ଭଲ ନାହିଁ। ଭଲ ନାହିଁ ମାନେ କ'ଣ ନା, ତାଙ୍କର ଟିକେ ଦେହ ସାରା ପୁରା ଘିମିରି ହେଇଯାଇଛି ଆଉ କୁଣ୍ଡେଇ ହେଇକା ଟିକେ ଲେଟ୍ରେ ଶୋଉଛନ୍ତି। ମାମା, ମୋତେ କୁଣ୍ଡେଇ ଦିଅ, କୁଣ୍ଡେଇ ଦିଅ, ତାର ବହୁତ ଜୋରସୋରେ ମାନେ କୁଣ୍ଡେଇ ହେଉଛି। ଆଉ ହେଲା ପେଟ ଗରମ ହେଇଯାଇଛି, ତ ପ୍ରବଳ ଖାସ ବି ହେଉଛି। ଲାଗୁଛି ଟିକେ ହାଲକା ଫୁଲକା ମାନେ କମ୍ଫ ରହିଲା ଭଳିଆ। ବାକି ଟିକେ ଛୋଟ ଛୁଆ ନା, କାଶିଲା ଭଲ ଲାଗୁନଥିବ। ରହି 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 ଟିକେ କାଶୁଛି, ଏତେ ଜୋରସୋରେ ନୁହଁ, କିନ୍ତୁ ଖାସ ହେଉଛି ପେଟ ଗରମରୁ ମୋତେ ଲାଗୁଛି। ତାକୁ ଆଣିକି ଦୁଇ ଚାରିଟା ପଇଡ଼ ଦେଇଦେଲେ ପିଇବା ପାଇଁ, ଦେଖିବା ଭଲ ହେଇଯିବ ସାୟଦ। ତ ଆଜି ବାବୁ ଆସିନେ ଡ୍ୟୁଟିରୁ, ମୁଁ ଭାବିଛି ଯିବୁ ମାର୍କେଟ, ମାର୍କେଟରୁ ବରଂ ପଇଡ଼ ଫଇଡ଼ କ'ଣ ଆଣି ଉଣାକି ଆସିବୁ ଝିଅ ପାଇଁ। ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ମୁଁ ମୋର ମୋ ନିତ୍ୟକର୍ମ ସାରି ସାରିଲିଣି, ମୁଁ ସବୁ କାମ ସାରିଦେଲିଣି। ତ ଏବେ ଭାବୁଛି ଆଉ ଯିବି ପିକୁଟାଙ୍କୁ ଉଠେଇବି ଆଉ ତାଙ୍କ କାମ ସାରିଦେବି, ତାଙ୍କୁ ଟିକେ ଖାଇବାକୁ ଦେବି, କାହିଁକିନା ପେଟ ନହେଲେ ଅଧିକ ଗରମ ହେଇଯିବ। ତ ଚାଲ ଯିବା, ପିକୁଟାଙ୍କ କାମ ଫାଷ୍ଟ ସାରିଦେବା। ତାପରେ ଆଜି ମୁଁ ଭାବିଛି କି ଆଜି ଗୋଟେ ପଖାଳଟେ ବନେଇ, ମାନେ ଯାଉଛି ଭାତ ଏବେ ବସେଇଦେବି, ବସେଇ ଦେଇ ତାକୁ ପଖାଳି ଦେବି। ପଖାଳି ଦେଇକି ଚିଙ୍ଗୁଡ଼ି ଶୁଖୁଆକୁ ତାକୁ ବେସର ଦେଇକି ଟିକେ ରାଇ କରିକି ଖାଇବି। ବହୁତ ଦିନ ହେଲା ଇଚ୍ଛା ହେଲାଣି, ବାକି କେବେ କରିନଥିଲି। ଆଜି ବନେଇବି ଆଉ ଖାଇବି। ତ ଆପଣମାନଙ୍କୁ ରେସିପିଟି ବି ସେୟାର କରିବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଏବେ ଚାଲ ଯିବା, ପ୍ରଥମ ପିକୁଟାଙ୍କ କାମ ସାରିଦେବା, ତାପରେ ନେକ୍ସଟ କାମକୁ ଯିବା। ତ ଦେଖନ୍ତୁ ସାଙ୍ଗମାନେ, ଆମ ପିକୁଆଟା ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ ଆଜି ଉଠିଲେ। ଆଉ ଉଠିକି ସାଙ୍ଗେ ସାଙ୍ଗେ ଖେଳ ମୁଡ଼୍, କଢ଼େଇ ଫଢ଼େଇ ଆଣି ଏଠି ଖେଳ। ବ୍ରସ୍ ହେଇନି କି ଖାଇବା ହେଇନି। ମାମା, ଚାଲ ବ୍ରସ୍ କରିକି ଆଗେ ଖାଇବ, ତାପରେ ଖେଳିବ ଧନ। କାହିଁକି ଲୋ ମା? ହଁ ହଁ। ହଁ, ଶୁଣ ଟିକେ, ଏଇଠିକି ମୋ ପାଖକୁ ଆସିଲ, ମୋ ପାଖକୁ। ଭୂତ ଭଳିଆ ହେଇଛ। ସେ ଚୁଟି ଚୁଟା ଟିକେ ସାଇଜ୍ କର। ତମେ ମାନେ ମୁହଁ ଧୋଇନ, ବ୍ରସ୍ କରିନ, ଖାଇନ, କିଛି କରିନ, ଖାଲି ଯାଇଛ ଟଏଲେଟ୍। ତମେ ନିଜେ କୁହ, ଟାଇମ୍ ଆସିକି କେତେ ହେଲାଣି? କେତେବେଳେ ଖାଇବ? ପୁଣି ଖାଇବ, ରେଷ୍ଟ କରିବ, ପୁଣି ଟ୍ୟୁସନ୍ ଯିବ। କେତେ କାମ ତମର ଜାଣିଛ ନା? ପାଠ ପଢ଼ିବ। ହଁ, ଆଜି ବି ଟ୍ୟୁସନ୍। ଦେଖୁଛ ନା କେମିତି କାଶ? ସାଙ୍ଗମାନେ, ଆମ ପିକୁଟା ଗାଧେଇ ଗୁଧେଇକି ପୁରା ରେଡ଼ି ହେଇଗଲେଣି। ଖିଆଖୁଇ ସରିଲାଣି, ସବୁ କାମ ସରିଲାଣି। ଏବେ ବସିକି ପାଠ ଟିକେ ପଢ଼ିବେ, ତାପରେ ଖାଇ ଖାଇକି ରେଷ୍ଟ କରିକି କ'ଣ କରିବେ ଦେଖିବା ଆଗକୁ। ଏବେ ଚାଲ ଟିକେ ପାଠ ପଢ଼େଇଦେବା ବେଟାକୁ, ତାପରେ ଯେଉଁ କାମ ନା ମାମା? ଆଜ୍ଞା।
ଦେଖିବ?
ହଁ।
ରୁହ, ଦେଖିଉଛି, ରୁହ, ମୁଁ ଲେଖିଦେଇଛି ସାରା ପତ୍ରରେ।
ଫାଷ୍ଟ ମୁଁ କ'ଣ କଲି ନା, ଏଠି ଚିଙ୍ଗୁଡ଼ି ଶୁଖୁଆ ଟିକେ ନେଇ ଆସିଛି। ତାକୁ ଟିକେ ଗନ୍ଧିଆ କଚରା ଯାହା ଥିବ, କିଣା ଶୁଖୁଆ ନା, ତାକୁ ଟିକେ ବାଛିଦେବା। ତାପରେ ଧୋଇକି ପ୍ରୋସେସିଂ ଷ୍ଟାର୍ଟ କରିଦେବା। ଆଉ ଆଜି ଖାଇବାଟା ପୁରା ଜମିଯିବ। ଜନ୍ଦା ସାଙ୍ଗେ ସାଙ୍ଗେ କେଉଁଠି ଅଛନ୍ତି ଦୌଡ଼ିକି ପଳାଉଛନ୍ତି। ଟିକେ ବାଛିଲିଣି। ରେଡ଼ି ହେଇଗଲା ଚିଙ୍ଗୁଡ଼ି ଶୁଖୁଆ ବଛା ହେଇକି। ପ୍ରଥମେ ତାକୁ ବତୁରେଇ ରଖିଦେବା। ଯଦି ଗୋଡ଼ି ଫୋଡ଼ି କ'ଣ ଥିବେ ତାହେଲେ ବାହାରି ପଡ଼ିବେ। ତାପରେ ନେଇକି ଧୋଇକି ଭାଜିବା। ତ ଏଠି ଦେଖିପାରୁଥିବେ, ମୋର ଶୁଖୁଆ ମୁଁ ଅଲରେଡ଼ି ପରିଷ୍କାର କରି ଧୋଇ ଦେଇଛି। ଏପଟେ କଢ଼େଇ ବି ଗରମ ହେଇଗଲାଣି, ତେଲ ଦେଇଦେବା। ପ୍ରଥମେ କ'ଣ କରିବା ନା, ତେଲ ତ ଗରମ ହେଇଗଲା, ଶୁଖୁଆକୁ ପକେଇ ଭାଜିଦେବା। ଶୁଖୁଆ ଭଜା ହେଇଗଲା, ରେଡ଼ି। ଏବେ ତେଲ ପକେଇ ଏବେ ପିଆଜ ପକେଇଦେବା, ଟମାଟୋ ପକେଇଦେବା। ତ ମସଲା ବି ପଡ଼ିଗଲା। ଲୁଣ ପକେଇଦେବା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏବେ ଭଲ ଭାବରେ ଟିକେ କଷିଦେବା। ଏବେ ସେଥିରେ ଟିକେ ପାଣି ଦେଇଦେବା। ସୋରିଷଟାକୁ କିଛି ସମୟ, ମାନେ ଅଳ୍ପ ସମୟ ପାଇଁ କଷିବା। ମସଲା ହେଇଗଲା ରେଡ଼ି। ଏବେ ଆମେ ଶୁଖୁଆକୁ ପକାଇଦେବା। ଚିଙ୍ଗୁଡ଼ି ଶୁଖୁଆର ବେସର ହେଇଗଲା ରେଡ଼ି। ଏଥିରେ ହାଲକା ଟିକେ ମୁଁ ପାଣି ଦେବି, ଆପଣମାନେ ଏମିତି ବି ଖାଇପାରିବେ। ତ ଏଇଟା ଫୁଟିଗଲେ, ତାପରେ ଫୁଟିଗଲା ପରେ ହେଇଯିବ ରେଡ଼ି। ଦେଖିପାରୁଥିବେ ଏଇଭଳିଆ ପାଗ। ଆଉ ଟିକେ ଜଷ୍ଟ ପାଣିଟା ମନେ ହେଇଯିବ ରେଡ଼ି। ଆଉ ତାପରେ ଯାଇ ଖାଇଦେବା ଗରମା ଗରମ ପଖାଳ ସହିତ ଚିଙ୍ଗୁଡ଼ି ବେସର, ଚିଙ୍ଗୁଡ଼ି ଶୁଖୁଆର ବେସର। ତ ସାଙ୍ଗମାନେ, ଫାଇନାଲି ଆମର ଆଜି ଖାଇବାଟା ପୁରା ମସ୍ତ ଥିଲା, ପୁରା ଏକ ନମ୍ବର ଟେଷ୍ଟି ବି ହେଇଥିଲା। କାହିଁକିନା ସୋରିଷ ବେସରକୁ ଆଉ ଚିଙ୍ଗୁଡ଼ି ଶୁଖୁଆ ଯିଏ କରିକି ଖାଇଛନ୍ତି ସେ ଜାଣିଛନ୍ତି। ଆଉ ଏଇଭଳିଆ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ କେତେ ସୁନ୍ଦର ଆଉ ଟେଷ୍ଟି ଲାଗିବ। ତ ଆମର ଖିଆପିଆ ସରିଗଲାଣି, ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ସେ ପଖାଳରେ ଟିକେ ଲେମ୍ବୁ ଚିପୁଡ଼ି ଦେଇଥିଲି, ତ ଖାଇ ଖୁଆ ଦେଲୁ ପଖାଳିକି, ମାନେ ଗରମ ଭାତକୁ ପଖାଳିକି ହିଁ ଖାଇଦେଲୁ, ଭଲ ଲାଗିଲା। ମଝିରେ ମଝିରେ ଏମିତି ଖାଇବା ଟିକେ ଖାଇବା କଥା। ତ ଏବେ ବାପା ଫୋନ୍ କରିଥିଲେ, ଆସୁଛନ୍ତି, ପିକୁଆଟାକୁ ନେଇକି ଯିବେ। ତ ସିଏ ତାର ଘରକୁ ଯିବ, ଘରୁ ଯିବ ଟ୍ୟୁସନ୍, ଟ୍ୟୁସନ୍ରୁ ପୁଣି ବାପା ଆଣିବେ, ନହେଲେ ବାବୁ ଯାଇକି ନେଇକି ଆସିବେ। ଦେଖିବା ଯାହା ହେବ। ଚାଲନ୍ତୁ, ଏବେ ପିକୁଆଟାକୁ ଟିକେ ରେଡ଼ି କରିଦେବା, ସିଏ ଯିବେ ମାମୁଁ ଘରକୁ, ତାପରେ ମୁଁ ରେଷ୍ଟ କରିବି। ବାଏ ବାଏ। କହିବ ଜିତ ହଷ୍ଟେଲ ଗଲେ ଖର୍ଚ୍ଚ କରିବ, ହେଲା। ଆହା, କି ହସ! ଆଜି ଜିତ ଭାଇକୁ ଟିକେ ନମ କରିଦବ। ହଁ, ଜିତ ଭାଇ ବଡ଼ ପିଲା ହେଇଗଲେଣି, କଲେଜ ଯିବେ। ଚାଲିଲେ ଅଜାନା। କିଏ ଆସିଲେ କି? ତମେ କିଏ କି? ମୋ ମା କାଇଁ? ଆଜ୍ଞା, ଗ୍ୟାସ୍ ବା ଭଜା ବସିଛି ସେଥିଲାଗି। ହୁଁ, ଖୋଲିଦଉନା। ଆଜ୍ଞା, କ'ଣ ଆଣିଛ ମାମୁଁ ଘରୁ? ଦେଖିବା କ'ଣ ସବୁ ଆଣିଛ। ବାବା, ସେଟା ଆଳୁ ବୋଧେ, ଆଳୁ ନା? ମାମୁଁ ଘରୁ କ'ଣ ସବୁ ଆସିଛି? କ'ଣ ହେରା? କ'ଣ କରୁଛ ତମେ? ତମେ ଖାଇବ କି? ଖାଇବ?
ମୁଁ ଖାଇବି, ଦାଦି ଖାଇବେ।
ହଁ।
ଦି ଜଣ ଖାଇବେ।
ଦି ଜଣ ଖାଇବେ ନା?
ବାପା ଦିଅ।
କିଏ ମାମା?
ବାପା ଦିଅ।
ବାପା ଝିଅ ଖାଇବ? କାଟିଦେବି? ଓକେ। ମାନେ ଟାଇମ୍ ଆସିକି ହେଇଗଲାଣି ରାତି 9:30। ଏବେ କହୁଛନ୍ତି ମୋତେ ପ୍ରବଳ ଭୋକ ହେଲାଣି, ମୁଁ କିଛି ନ ଖାଇଲେ ମୋତେ ନିଦ ହେବନି। ତ ସେଥିଲାଗି ପଳେଇ ଆସିଲି। ଗୋଟେ ଆପଲ୍ ଆଣିଛି, ଆଉ ଗୋଟେ ବିଟ୍, ଆଉ ଗୋଟେ ଗାଜର। ତାକୁ କାଟିଦେବା, ବାବୁଙ୍କୁ ସାଲାଡ଼ କରି ଦେଇଦେବା, ବାବୁ ଖାଇଦେଇ ଶୋଇବ ନା କ'ଣ? ଠିକ୍ ନା? ପାଟିଟା ସବୁ
ଦିଅ।
ଖୁସି ତ? ମାନେ ଯାହା ବି ଦଉଛ ଦିଅ, କିନ୍ତୁ କିଛି ଟିକେ ଦିଅ, ମୁଁ ଖାଇବି, ତାପରେ ଶୋଇବି। ନହେଲେ ମୋତେ ନିଦ ଆସିବ। ନିଦ ଆସିବ, କିନ୍ତୁ ରହିଲେ ଆଉ ଦେଇଦେବା ଟିକେ।
ମୁଁ ପୁରା ଖାଇବାକୁ ରେଡି ହେଇଗଲିଣି।
ଆଉ ଟିକେ, ଆଉ ନାଇଁ କି ମାମା? ଆପଲ୍ ଖାଇବ? ବାବାଙ୍କୁ ଖଣ୍ଡେ ଖଣ୍ଡେ ଖୁଆଇ ଦିଅ।
ଖାଇଦେବା।
ତମେ ଖାଇଛ? ଡାଡିଙ୍କୁ ଖୁଆଇ ଦିଅ ବୋଲି କହୁଛି। ଚୋପା ଛଡ଼େଇବି?
ହୁଁ। ବିଟରୁଟ।
ବିଟରୁଟ।
ହୁଁ, କାଟିଦେ ନା।
ହୁଁ, ତମେ ଖାଅ ଆପଲ୍ ଖାଅ ମାମା।
ମୁଁ ରୁହ।
ଡାଡି ଖାଇବି ପରା, କ'ଣ ପାଇଁ କାଟିବି ଆଉ? ଖାଇବା ପାଇଁ କଟା ହଉଛି। ରାତିରେ ଆଉ କ'ଣ ପାଇଁ କାଟନ୍ତି କି?
ଖାଇଲି।
ଖାଇଲ? ହଉ।
ବି ଖାଇବି। ମମି, ମୋର ତ ଚୋପା ଛଡ଼ା ହଉଛି ତ?
ହୁଁ।
ଆଉ ଦାଦିଙ୍କର?
ହୁଁ, ତମେ ଖାଅ, ଆପଲ୍ ଦିଆହେଇଛି ଚୋପା ଛଡ଼ା ହେଇକି, ଖାଇଦିଅ।
ଦାଦି, ଦାଦି ଖାଅ।
ବାବା କଣ ନିଜେ ଖାଇପାରିବେନି? ତମେ ଖୁଆଇ ଦଉଛ ମା? ତମେ କାହିଁ ଖୁଆଇ ଦଉଛ? ଧୀରେ, ହାତ ହାତ। ଏବେ ଆମର ପିକୁ ଏଟା ଖାଇବେ ବିଟ୍ ରୁଟ୍। କେମିତି ଲାଗୁଛି ମାମା? ସୁପର। ହଁ।
ଧନ, କଣ କରୁଛ?
ସିମେଇ, ସିମେଇ। ତମେ ବାପା ଝିଅ ଖାଇଦେଲ ସିନା ଫଳ, ମୁଁ ତ ଚୋବେଇ ଖାଇପାରିବିନି। ମୁଁ ବି ଟିକେ ହାଲକା ଫୁଲକା ରାତିରେ କଣ ଖାଇବା କଥା ନା ନାହିଁ, ସେଥିଲାଗି ଟିକେ ସିମେଇ କରିଦେଉଛି, ଖାଇଦେବି।
କଣ ପାଇଁ? ମୁଁ ଖାଇବି।
ତମେ ଖାଇବ? ହଁ, ସାଙ୍ଗ ହେଇ ଖାଇବା ମା ଝିଅ ହେଲା। ବହୁତ ଟେଷ୍ଟ ଲାଗୁଛି, ଦେଖୁନା ଥରେ ଦେଖିଲ। ଆଉ
କପାଳ ଦେବି ଦେ ବାବୁ।
ସରିଗଲା ଖିଆ ପିଆ। ବାବୁଙ୍କର ଖାଲି ସେ ଗରମ ପାଣିଟା ବସେଇ। ମାଲୋ, ବଞ୍ଚିବି 100 ବରଷ, ତୋ ପାଖେ ଥିଲେ ବଞ୍ଚିବି 100 ବରଷ। ଜୋରସେ ଗାଇଲ। ମଜା ଖାଇଲ, ଟିକେ ଖାଇଦିଅ। ଲଭ୍ you ବେଟା। କଣ ତୁମ ରାଣୀ ମୁଁ ତ ଜୀବନ, କି ଗୀତ ଲୋ? ଆଁ? ଓହୋ, ଏ ଯୋଉ ରାକ୍ଷୀ ଯୋଉ ଗୀତଟା, ମୋ ଭଉଣୀ ମୋ ଜୀବନ। ମୁଁ ତ ଭୁଲି ଯାଇଛି ଗୀତଟା। ଖାଇଦବା। ଖାଇସାରିଲା ପରେ ପୁଣି ଡାଡି ଦେଲେ ପାଣି, ଡାଡି ପିଇକି ଶୋଇବେ। ହେଲେ ଏଇଟା ଚାଲ ଆଣି ଡାଡିଙ୍କୁ ପାଣି ଦବା, ଡାଡି ପିଇବେ। ଛୁନ୍ଦୁରିଟା। ଚାଲ ଯିବା।
ମୋ ଭାଇ ମୋ ଜୀବନ, ମୋ ରାକ୍ଷୀ ବାନ୍ଧିଦେଲି ମୋ ଭାଇ ରେ। ଆଉ ତମେ ବୁଲିବୁ ମୋ ଭାଇ ସାଙ୍ଗରେ, ତୁ ଥିଲେ ମୋ ଜୀବନ, ତୁ ଥିଲେ ମୋ ଜୀବନ।
ଭାଇ। ନିଅ। ଗରମ ପାଣି ପିଇକି ଚାଲ। ଡାଡି କଣ ପିଉଛ?
ଡାଡି, କଣ ପିଉଛ? କଣ ପିଉଛ?
ପାଣି।
କୋଉ ପାଣି?
ଲେମ୍ବୁ, ଲେମ୍ବୁ।
ଲେମ୍ବୁ ପାଣି। କଣ ଆଉ ଅଦା ବି ପଡ଼ିଛି। ଆଉ କଣ?
ଲେମ୍ବୁ, ଲେମ୍ବୁ ଅଦା।
ମମି କୁ।
ତମେ ମମି ପଚାର।
ତମେ ମତେ।
ପଚାର।
ହଁ ଡାଡି, ପିଇ ଦିଅନ୍ତୁ, ପିଇ ଦିଅନ୍ତୁ ଡାଡି।
ତମେ ତମେ।
ଚାଲ ଚାଲ, ଆମେ ଭିଡ଼ିଓ ଏଣ୍ଡ କରିକି ଶୋଇବା।
ହଁ।
ହେଲା।
ଲାଇକ୍ କରିଏ, ସେୟାର କରିଏ, ସଦାଏ ଦମାଲେ ଲାଇକ୍ ବି ନା ସେୟାର ବି ନମାଲେ। ମୁଁ ଆଗେ ଶୋଇପଡ଼େ। ତମର ମୋବାଇଲ।
ହାଇ ଫ୍ରେଣ୍ଡ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ହାଇ ଫ୍ରେଣ୍ଡ, ନମସ୍କାର। Hi friend. Mummy.
ଆଜ୍ଞା।
ରୁହ ତମ ମମି।
ଆଜ୍ଞା।
ତମେ ରୁହ ମମି।
ଆଜ୍ଞା।
ଏ ମମି।